ତୁ ଚାଲିଗଲେ ମୁଁ ଏକୁଟିଆ ହେଇଯିବି, ଆଉ ତମ ଦୁହିଁଙ୍କ ବିନା ରାଜା ଦଶରଥଙ୍କ ଭଳି ମୁଁ ଅନ୍ଧ। ଆଉ ତମ ବିନା ଜୀବନଟା ଯେ କେତେବେଳେ ଚାଲିଯିବ ସେ କଥା କିଏ କହିବ?
ଏଇଟା ଆପଣଙ୍କୁ ମୋର ଉପଦେଶ। ଏମିତି ମରିବା କଥାଟା ଆଉ ଯେମିତି କେବେ ବି ଆପଣ ମୁହଁରେ ନ ଧରନ୍ତି।
ବୋହୂ,
ଆମେ ଯେତେ ଦୂରକୁ ଚାଲିଗଲେ ବି ସବୁବେଳେ ଆପଣଙ୍କୁ ଠାକୁରଙ୍କ ପରି ପାଖରେ ରଖିଥିବୁ। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରି ଆମେ ଆପଣଙ୍କର ଆୟୁଷ ମାଗୁଥିବୁ। ଆମ ବାପାଙ୍କର ଦେହ ସବୁବେଳେ ପାଇଁ ଭଲରେ ରହୁ, ସୁଖରେ ରହୁ।
ତୁ ଚାଲିଗଲେ ମୋ ଦେଇ ପିଣ୍ଡିରେ କିଏ ପାଣି ଦବ? ମୋ ତୁଳସୀ ଚଉରା ମୂଳେ କିଏ ସଞ୍ଜବତୀ ଜାଳିବ?
ବାପା,
ଆଉ କା ହାତରୁ ପାଣି ପାଇ ମୋ ପିତୃପୁରୁଷଙ୍କ ଆତ୍ମା ଶାନ୍ତି? ତୁ ହଉଛୁ ମୋର ବୋହୂ, ମୋ ଘରର ବଡ଼ ବୋହୂ ତୁ।
ବାପା,
ମୋ ମାଣ ପାଇବି। ତୁ ଚାଲିଗଲେ ମୋ ଘରେ ଆଉ ସକାଳ ଆସିବନି କି ବେଳ ବୁଡ଼ିବନି। ସକାଳ ହେଲେ ଚଢ଼େଇ ମାନେ ମୋ ଅଗଣାକୁ ଆଉ ଖୁଦ ଖାଇବାକୁ ଆସିବେନି, ଆଉ କେହି ଏ ଅଗଣାକୁ ଆସିବେନି।
ହେଲେ ବାପା, କୂଳ ବୋହୂଟା କୂଳଟା ହେଇସାରିବା ପରେ ନା ସେ ଦେଇପାରିବ ଦେଇ ପିଣ୍ଡିରେ ପାଣି, ନା ସେ ଜାଳିପାରିବ ଚଉରା ମୂଳେ ସଞ୍ଜବତୀ।
ବୋହୂ,
ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ପାଇବା ପାଇଁ ନା ସେ କରିପାରିବ ଏଠି ପିଣ୍ଡଦାନ। ବରଂ ଆପଣଙ୍କ ଘର ଅମଙ୍ଗଳ ହବ ବାପା।
ନାଇଁ ମା,
ଅଳ୍ପ ଦିନର ବୋହୂ ହେଲେ ବି ମୁଁ ଆପଣଙ୍କ ଘର ଅମଙ୍ଗଳ ଚାହୁଁନି ବାପା, ମୁଁ ଆପଣଙ୍କ ଘରର ଅମଙ୍ଗଳ ଚାହୁଁନି।
ଆରେ ତୁ ହଉଛୁ ମୋର ଲକ୍ଷ୍ମୀ, ମୋ ଘରର କୂଳ ଲକ୍ଷ୍ମୀ ତୁ। ତୁ ଆସିଲା ଦିନଠୁ, ତୁ ଏ ଘରକୁ ଆସିଲା ଦିନଠୁ ମୋ ଘରର ବହୁତ ଉନ୍ନତି ହେଇଛି। ଭାରି ଖୁସିରେ ଅଛି, ବହୁତ ସୁଖରେ ଅଛି ମୁଁ। ତୁ ହଉଛୁ ମୋ ଘରର ଶୁଭ ଶଙ୍ଖ।
ନାଇଁ ବାପା, ନାଇଁ।
ମୋ ଶୁଭ ଶଙ୍ଖ।
ନାଇଁ ବାପା, ଗୋଟେ ଅଖୁଚା ଅଲୋଡ଼ା ଗଛରୁ ଆପଣ ତୁଳସୀର ମହକ ପାଇବେ କୋଉଠୁ? ବରଂ ଆପଣ ଆମକୁ ଏଠୁ ଯିବାକୁ ଦିଅନ୍ତୁ ବାପା, ଯିବାକୁ ଦିଅନ୍ତୁ ଆମକୁ।
ଚାଲିଯିବୁ, ହେଲେ ପ୍ରଥମ ଦିନ ଯୋଉ କଥା ଦେଇଥିଲୁ, ଏ ଘରକୁ ଆସିଲା ଦିନ ଯୋଉ କଥା ଦେଇଥିଲୁ, ଯେତେ ଝଡ଼ ଝଞ୍ଜା ଆସିଲେ ବି ସବୁ ମଥାପାତି ସହି ନେବୁ, ଯେତେ ଦୁଃଖ କଷ୍ଟ ଆସିଲେ ବି ପଥର ଭଳି ପଡ଼ି ସବୁ କିଛି ସହିଯିବୁ, ସେଦିନର ଦେଇଥିବା କଥା ତୁ କ'ଣ ଭୁଲିଗଲୁ?
ଦେଇଥିବା କଥା ମୁଁ ରଖିପାରିଲିନି ବାପା। ଆପଣ ମୋତେ ଅଭିଶାପ ଦିଅନ୍ତୁ।
ଅଭିଶାପ?
ଯେମିତି ଯେମିତି ଏମିତି ଅଭିଶାପ ଏ ଦୁନିଆରେ କେହି ବି କାହାକୁ ଦେଇନଥିବେ।
ମୁଁ
ଦିଅନ୍ତୁ ବାପା, ଆପଣ ଆମକୁ ଅଭିଶାପ ଦିଅନ୍ତୁ।
ଆରେ କ'ଣ କହୁଛ?
ଦିଅନ୍ତୁ ବାପା, ଆପଣ ଆମକୁ ଅଭିଶାପ ଦିଅନ୍ତୁ।